ବ୍ରେକ୍ ପରେ ସ୍ୱାଗତ। ଆଜି ଭଞ୍ଜନଗର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯାହାର ସିଧା ପ୍ରସାରଣ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, 970 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭଞ୍ଜନଗରର ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ହିରୋ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କୁ ଏହି ଭଲ ପାଇବା ପାଇଁ ଆମେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛୁ। ତେବେ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଚାହିଁବୁ ଏବଂ ଅନୁରୋଧ କରିବା ପାଇଁ ଚାହିଁବି ମାନ୍ୟବର ସାଂସଦ ରାଜ୍ୟସଭା ଏବଂ ତତ୍ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଡାଇସ୍ ଉପରକୁ ଆସିବେ ଏବଂ ଆପଣ ସମସ୍ତଙ୍କ ପାଇଁ ଆଜିର ଏହି ସଭାକୁ ସମ୍ବର୍ଦ୍ଧିତ କରି ଆଜିର ଏହି ସଭାକୁ ଆରମ୍ଭ କରିବେ। ଅନୁରୋଧ କରିବା ପାଇଁ ଚାହିଁବି ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ, ମହୋଦୟ ମଞ୍ଚ ପାଖକୁ ଆସିବେ ଏବଂ ଆପଣ ସମସ୍ତଙ୍କ ପାଇଁ ଆଜିର ଏହି ମଞ୍ଚକୁ ସମ୍ବର୍ଦ୍ଧିତ କରିବେ। ମହୋଦୟ।
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ ଏବଂ ଶୁଭ ଅପରାହ୍ନ। ଆଜିକାର ଏଠାରେ ଭଞ୍ଜନଗରରେ ଆୟୋଜିତ ଉତ୍ସବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ ଆରୁଖ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ସମ୍ମାନାସ୍ପଦ ବିଧାୟକ ମହୋଦୟ, ବିଧାୟିକା, ଜିଲ୍ଲା ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ସମସ୍ତ ସମ୍ମାନୀୟ ବିଧାୟକ, ସାଂସଦ, ଅନ୍ୟାନ୍ୟ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଏବଂ ଏଠାରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରେମୀ ସମ୍ମାନସ୍ପଦ ସୁଧୀବୃନ୍ଦ, ମା ଭଉଣୀମାନେ, ପ୍ରେସ୍ ଭାଇ ଭଉଣୀମାନେ, ଯାହା ଆଜି ଏକ ବହୁତ ଭଲ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏତେ ସଂଖ୍ୟାରେ, ଏତେ ସମୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଶୁଣିବା ପାଇଁ, ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ। ପ୍ରକୃତରେ ଏଇଟା କରିବା କଥା, କାରଣ ଆମର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶା ରାଜ୍ୟକୁ ଗରିବରୁ ନେଇକି ଡେଭଲପିଂ ଷ୍ଟେଟ୍ରେ ପହଞ୍ଚାଇ ସାରିଲେଣି। କୌଣସି ଗୋଟିଏ ଯୋଜନା ନାହିଁ, କୌଣସି ଗୋଟିଏ ସ୍ତରର ଲୋକ ନାହାନ୍ତି, କୌଣସି ଗୋଟିଏ ବର୍ଗର ଲୋକ ନାହାନ୍ତି ଯେଉଁମାନଙ୍କ ପାଇଁ ଯୋଜନା ନ କରିଛନ୍ତି ବା ଉନ୍ନତି କାମନା ନ କରିଛନ୍ତି। ଆପଣଙ୍କର ଆମ ଗାଁ ଆମ ବିକାଶ ହଉ, ଆପଣଙ୍କର ମୋ ସ୍କୁଲ ହଉ, ଏମିତି ପିଠା ହଉ, ମିଶନ ଶକ୍ତି ହଉ, ଯେତେ ପ୍ରକାର ଯୋଜନା ଆପଣ ଦେଖନ୍ତୁ। ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ସେତେବେଳେ ଓଡ଼ିଶା ଖାଦ୍ୟ ଆମଦାନୀ କରୁଥିଲା। ବର୍ତ୍ତମାନ ଓଡ଼ିଶା ଖାଦ୍ୟ ରପ୍ତାନୀ କରିବା ସହିତ ଖାଦ୍ୟରେ ସ୍ୱାବଲମ୍ବୀ ହେବା, ଭାରତବର୍ଷରେ ତୃତୀୟ ସ୍ଥାନ ଅଧିକାର କରିବା, ସମସ୍ତଙ୍କ ମୁହଁରେ ଆହାର ରହିବା, ଚାଉଳ ପାଇବା, ଆହାର କେନ୍ଦ୍ରରେ ଖାଇବା ପାଇବା, ଆପଣଙ୍କର ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇବା, ଅଙ୍ଗନବାଡ଼ିରେ ଛୁଆ ଖାଇବା, ଆପଣ ଏହିପରି ଯେତେ ପ୍ରକାର କାର୍ଯ୍ୟକ୍ରମ ଦେଖିବେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷାରେ ଆଦର୍ଶ ବିଦ୍ୟାଳୟ ଖୋଲିବା, ଆଦର୍ଶ କଲେଜ ଖୋଲିବା, ଅଧିକ ସଂଖ୍ୟାରେ ମେଡ଼ିକାଲ କଲେଜ ହସ୍ପିଟାଲ ଖୋଲିବା ଏବଂ ସମସ୍ତ ଶିକ୍ଷା ସ୍ୱାସ୍ଥ୍ୟରେ କରିବା ସହିତ ତାଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ଯୋଡ଼ିବା, ସେ ସ୍କଲାରସିପ୍ ହଉ କିମ୍ବା କାଳିଆରେ ଉପକୃତ ହେଉଥିବା ଚାଷୀମାନଙ୍କ ଛୁଆଙ୍କର ସ୍କଲାରସିପ୍ ହଉ କିମ୍ବା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଯେତେ ଯୋଜନା ହେଉଛି ଲୋକମାନେ କିପରି ଉପକାର ପାଇବେ ତାଙ୍କୁ ମଧ୍ୟ ଯୋଡ଼ିବା, ଏ ସମସ୍ତ ସହିତ ସାରା ଓଡ଼ିଶାକୁ ଏତେ ଭଲ ଭାବରେ ଯୋଡ଼ିଛନ୍ତି, ସେଇଟା ହେଉଛି ଗମନାଗମନ। ଗମନାଗମନ ଓଡ଼ିଶାରେ ଏତେ ଭଲ ହେଇଛି, ଆପଣଙ୍କର ବ୍ରିଜ୍ ବା ପୋଲ ହଉ, ଓଡ଼ିଶାରେ କୌଣସି ଜାଗା ନାହିଁ ଯେଉଁଠି ଗମନାଗମନ ଉନ୍ନତ ଧରଣର ନ ହେଇଛି। ଆପଣମାନେ ମୋ ନାଁ ଶୁଣିଥିବେ, ମୁଁ ବହୁତ ରାଜ୍ୟ ବୁଲେ, ଅଚ୍ୟୁତ ସାମନ୍ତ ସବୁ ରାଜ୍ୟ ବୁଲିଛି। ଏତେ ପରିମାଣରେ ଉନ୍ନତି ହେବା, ଏତେ ପରିମାଣରେ ଗମନାଗମନର ଉନ୍ନତି ହେବା, କାରଣ ଗମନାଗମନ ହେଉଛି ସବୁ ଜିନିଷର ଉନ୍ନତି। ଗମନାଗମନ ଯେତେ ୱେଲ୍ କନେକ୍ଟେଡ୍ ହେବ, ଲୋକଙ୍କର ଆର୍ଥିକ ଅବସ୍ଥା ସବୁ ଜିନିଷ ସେତେ ଉନ୍ନତି ହେବ। ସେଇଟା ହିଁ ଓଡ଼ିଶାରେ ସବୁଠୁ ବଡ଼ ଜିନିଷ ହେଇଛି। ଆଜି ମୁଁ ବହୁତ ଖୁସି ଆପଣଙ୍କ ସମ୍ମୁଖରେ ଠିଆ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟସଭା ସାଂସଦ କରି ପଠାଇଛନ୍ତି।
ଏବଂ କନ୍ଧମାଳ ଜିଲ୍ଲାର ଆପଣଙ୍କର ଦକ୍ଷ ଲୋକ, ଓଡ଼ିଶା ସରକାରଙ୍କ ଦକ୍ଷ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସହିତ ମୋତେ ତାଙ୍କ ତଳେ ଯୋଡ଼ିଛନ୍ତି କୋ ପ୍ରଭାରୀ କରିକିରି କନ୍ଧମାଳ ଜିଲ୍ଲାରେ। ସେଇଥିପାଇଁ ମୁଁ ଏଠାରେ ଉପସ୍ଥିତ ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ବିକ୍ରମ ଆରୁଖ ମହୋଦୟଙ୍କୁ କହିବି, ଓଡ଼ିଶାର ବହୁତ ଜାଗା ଦେଖିଛି, ଭଞ୍ଜନଗର ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଏତେ ଉନ୍ନତ ଖୁବ୍ ଅଳ୍ପ ଜାଗାରେ ଥିବ, ବହୁତ ଉନ୍ନତ। ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଗୋଟେ ସୁନ୍ଦର ବସ୍ ଷ୍ଟାଣ୍ଡ ଉଦ୍ଘାଟିତ ହେଉଛି, ଏବେ ହେଇଗଲା। କଥାରେ କହନ୍ତି ଗାଁ ପରିମଳ ଧୋବା ତୁଟାରୁ, ଗାଁ ପରିମଳ ଧୋବ ତୁଟାରୁ। ବସ୍ ଷ୍ଟାଣ୍ଡରେ ଯିଏ ପହଞ୍ଚିବ ଏତେ ଖୁସି ହେଇଯିବ, ଜାଣିବ ଯେ ଭଞ୍ଜନଗର ସହରଟା କ'ଣ। ବହୁତ ଭଲ ଟାଉନ୍ ହଲ୍ଟି ଉଦ୍ଘାଟନ ହେଇଛି, ଏବେ ଦେଖିଲି ବହୁତ ଭଲ ଟାଉନ୍ ହଲ୍ ଉଦ୍ଘାଟନ ହେଇଛି। ଏହିପରି ଏତେ ଜିନିଷ ଯେଉଁ ଆପଣମାନଙ୍କର ହେଉଛି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଅତ୍ୟଧିକ ଖୁସି ଥିବେ ଏବଂ ଓଡ଼ିଶାକୁ ଆହୁରି ଆଗକୁ ବଢ଼ାଇ ନେବା ପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନିଶ୍ଚିତ ଥିବେ। ଏଇଟା ହିଁ ମୋର ଦୃଢ଼ ଆଶା। ମୁଁ ରହୁଛି, ନମସ୍କାର, ପ୍ରଣାମ।
ଅନେକ ଅନେକ ଧନ୍ୟବାଦ ମହୋଦୟ। ମୁଁ ଚାହିଁବି ଏକ ବାର ଜୋରଦାର କରତାଳି ବାଜିବ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କ ପାଇଁ, ଯିଏ ପ୍ରତ୍ୟେକ ସମୟରେ ରାଜ୍ୟସଭାରେ ଆପଣ ସମସ୍ତଙ୍କ କଥାକୁ ରଖି ଆସିଛନ୍ତି। ତେବେ ଆଗକୁ ବଢ଼ିବା ପାଇଁ ଚାହିଁବୁ, ବର୍ତ୍ତମାନ ଆମନ୍ତ୍ରଣ କରିବା ପାଇଁ ଚାହିଁବି ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ଡାଇସ୍କୁ ଆସିବେ ଏବଂ ଆପଣ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ ରହିବ, ଆପଣ ସମସ୍ତଙ୍କୁ ଜୋରଦାର କରତାଳି ବଜାଇ ସ୍ୱାଗତ କରିବେ।
ଆଜିର ଉତ୍ସବରେ ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି ରାଜ୍ୟସଭାର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ମଞ୍ଚାସୀନ ଅଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ, ମୋ ସାମନାରେ ଥିବା ମୋର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ମା ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ସମସ୍ତଙ୍କୁ ପ୍ରଥମେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ସ୍ୱାଗତ ଜଣାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଭଞ୍ଜନଗର ଅଞ୍ଚଳର ବିକାଶ ଧାରାରେ ଆଉ ଏକ ନୂତନ ମାଇଲ ଖୁଣ୍ଟ ସୃଷ୍ଟି କରିବା ପାଇଁ ପ୍ରାୟ 107 କୋଟି ଟଙ୍କାର ନୂତନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ସେ କରୁଛନ୍ତି। ଇଏ ହେଉଛି ଆମମାନଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଦିନ ଠାରୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ସାରା ଓଡ଼ିଶାକୁ ନିଜର ପରିବାର ଭାବେ ସେ ଚିନ୍ତା କରିଛନ୍ତି। ଓଡ଼ିଶାର 4.5 କୋଟି ଜନସାଧାରଣ ହେଉଛି ନବୀନ ବାବୁଙ୍କର ପରିବାର। ତେଣୁ ପ୍ରତ୍ୟେକ ଦିନ ସେ ଚିନ୍ତା କରନ୍ତି, ମୋ ଓଡ଼ିଶାର ଯୁବକମାନଙ୍କର, ମୋ ଓଡ଼ିଶାର ମା ଭଉଣୀମାନଙ୍କର, ମୋ ଓଡ଼ିଶାର କୃଷକମାନଙ୍କର, ମୋ ଓଡ଼ିଶାର ଶ୍ରମିକମାନଙ୍କର କ'ଣ ଉନ୍ନତି ମୁଁ କରିବି। ପ୍ରତ୍ୟେକ ଦିନ ସେ ଶୋଇଲା ବେଳେ ଚିନ୍ତା କରନ୍ତି, ଓଡ଼ିଶାବାସୀଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିବି। ଏବଂ ଆଜି ସାରା ଭାରତବର୍ଷରେ ଏକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନେ ଦେଖିବେ, କୃଷିର ଉନ୍ନତି ନହେଲେ ଓଡ଼ିଶା ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଛନ୍ତି। କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କର ଅର୍ଥନୈତିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର କୃଷି ବଜେଟ ଆସୁଛି। ଏବଂ ଦିନେ ଖାଦ୍ୟ ଶସ୍ୟ ପାଇଁ ଅଭାବ ରାଜ୍ୟ ଥିଲା ଓଡ଼ିଶା ରାଜ୍ୟ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ଆମେ ଚାରି ଚାରି ଥର ପ୍ରଥମ ପୁରସ୍କାର ପାଇଛେ, କୃଷି କର୍ମଣ ପୁରସ୍କାର ପାଇଛେ ଏବଂ ଓଡ଼ିଶା ରାଜ୍ୟ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଆଜି ଏକ ବଳକା ରାଜ୍ୟରେ ପରିଣତ ହେଉଛି। ବାହାର ରାଜ୍ୟମାନଙ୍କୁ ଖାଦ୍ୟ ଯୋଗାଇବାର ସୌଭାଗ୍ୟ ଆମେ ଲାଭ କରିଛେ। ଏ ଗର୍ବ ଗୌରବ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଜି ଓଡ଼ିଶାର କୃଷକମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ବିଭିନ୍ନ ରାଜନୈତିକ ଦଳମାନେ ଆସନ୍ତି, କିଏ ଋଣ ଛାଡ଼ କଥା କହେ, କିଏ କୋଉ କଥା କହେ, ଯୋଉଟାକୁ ଠିକ ଭାବେ କେବେ କାର୍ଯ୍ୟକାରୀ କରାଯାଏ ନାହିଁ। ଆଜି ସେ ଚିନ୍ତା କରିଛନ୍ତି, ଓଡ଼ିଶାର 50 ଲକ୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯିବ କାଳିଆ ଯୋଜନା ମାଧ୍ୟମରେ। ଖାଲି ଘୋଷଣା କରିନାହାନ୍ତି, ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ଆପଣମାନେ ଜାଣି ଖୁସି ହେବେ, ଏହି ଯୋଜନାରେ ଆମ ଜିଲ୍ଲାରେ ପ୍ରଥମ ଦଫାରେ 1,43,517 ଜଣ ଚାଷୀ ସହାୟତା ରାଶି ପାଇଛନ୍ତି। ପ୍ରଥମ ଦଫାରେ 5,000 ଟଙ୍କା ଲେଖାଏଁ। ଦ୍ୱିତୀୟ ଦଫାରେ ଯେଉଁମାନେ କୃଷି ଶ୍ରମିକ ସେମାନଙ୍କୁ 14,531 ଜଣଙ୍କୁ ସହାୟତା ରାଶି ଯୋଗାଇ ଦିଆଯାଇଛି। ତୃତୀୟ ଦଫାରେ ଆମର କୃଷକମାନଙ୍କୁ 24,600 କୃଷକମାନଙ୍କୁ ଆଉ 5,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯାଇଛି। ସର୍ବମୋଟ ଗଞ୍ଜାମ ଜିଲ୍ଲାରେ 1,82,622 ଜଣ ଚାଷୀଙ୍କୁ ଆଜି ସେ ସହାୟତା ରାଶି ଆସିକି ପହଞ୍ଚିଛି। କଥାରେ ବିଶ୍ୱାସ କରନ୍ତିନି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କାମ
ଆପଣ ଦେଖୁଥିଲେ ସିଧାସଳଖ ଭଞ୍ଜନଗର ଦୃଶ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଭଞ୍ଜନଗର ବିଭିନ୍ନ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ। ତେବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସିଧା ପ୍ରସାରଣ ଆପଣ ଦେଖିପାରିବେ। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ସିଧାସଳଖ ଆମେ ଦେଖିବା ଭଞ୍ଜନଗର ଦୃଶ୍ୟ, ଯେଉଁଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାର୍ଯ୍ୟକ୍ରମ। ଏବଂ ଆପଣମାନେ ଦେଖିବେ, ଭିତ୍ତିଭୂମିର ବିକାଶ କରିବା ପାଇଁ ଗ୍ରାମାଞ୍ଚଳରେ ଏକ ନୂଆ ଯୋଜନା ଏ ବର୍ଷ କାର୍ଯ୍ୟକାରୀ ହେଇଛି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। 1500 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଦିଆହେଇଛି। ତା ସହିତ ଯୋଡ଼ିଛନ୍ତି ପିଠା କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ହକକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ପିଠା କାର୍ଯ୍ୟକ୍ରମକୁ ଓଡ଼ିଶାରେ ସଫଳତାର ସହିତ ପିଠା ଶିବିର ମାଧ୍ୟମରେ କରାଯାଉଛି। ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଅଛି, ସରକାର କ'ଣ ଯୋଜନା କରିଛନ୍ତି, ଯୋଜନାର ସୁଫଳ ଲୋକଙ୍କ ପାଖରେ ସିଧାସଳଖ କେମିତି ପହଞ୍ଚିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପିଠା କାର୍ଯ୍ୟକ୍ରମ। ଆପଣମାନେ ଦେଖିବେ, ଓଡ଼ିଶାରେ ସହରାଞ୍ଚଳର ବିକାଶ କରିବା ପାଇଁ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ ପ୍ରାୟ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ବିନିଯୋଗ କରାହେଇଛି। ଭୁବନେଶ୍ୱର, କଟକ, ବେଲଗୁଣ୍ଠା, ବ୍ରହ୍ମପୁର, ଭଞ୍ଜନଗର ଭଳି ସହର, ଫୁଲବାଣୀ ଭଳି ସହରମାନେ ଆଜି ଉନ୍ନତ ସହରରେ ପରିଣତ ହେଇଛି। ସହରବାସୀଙ୍କୁ ସେମାନଙ୍କର ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ଦେବାର ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଁ ତ ବିଶେଷ ଭାବେ ଗର୍ବିତ, ଭଞ୍ଜନଗରର ଅନେକ ଦିନର ଦାବି ଥିଲା ଭଞ୍ଜନଗରରେ ଏକ ନୂତନ ବସଷ୍ଟାଣ୍ଡ ହେବ। ଆଜି 7 କୋଟି ଟଙ୍କାରେ ଏକ ନୂତନ ବସଷ୍ଟାଣ୍ଡକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାଉନ ହଲ୍ ନଥିଲା ଏଠି, 3 କୋଟି ଟଙ୍କାରେ ଏକ ନୂତନ ଟାଉନ ହଲ୍ ନିର୍ମାଣ କରିଛି। ସେ ଜାଗା ହସ୍ତାନ୍ତର ବେଳେ ବହୁତ ସହଯୋଗ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଜାଗାକୁ ନଗର ଉନ୍ନୟନ ବିଭାଗକୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ତାକୁ ସେ ଲୋକାର୍ପଣ କରିବେ ଆପଣଙ୍କ ସହରର, ଆପଣଙ୍କ ଅଞ୍ଚଳର ଲୋକଙ୍କର ଉଦ୍ଦେଶ୍ୟରେ। ଆଜି ଦେଖିବେ ଭଞ୍ଜନଗର ସବ୍ ଜେଲ୍ ସାମ୍ନାରେ ଯେଉଁ ଅଛି, 1937 ମସିହାରେ ବ୍ରିଟିଶଙ୍କ ଅମଳରେ ନିର୍ମାଣ ହେଇଥିଲା ଏ ଜେଲ୍। ଆଜି ଆଉ ଏକ ନୂତନ ଜେଲ୍ ନିର୍ମାଣ ହେଇଛି, ଯେଉଁଠି 12 କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ଆଜି ବହୁ ରାସ୍ତା ପ୍ରକଳ୍ପ, ବହୁ ପାନୀୟ ଜଳ ପ୍ରକଳ୍ପ ଏବଂ ନଦୀ ବନ୍ଧ ସୁଦୃଢ଼ ଯୋଜନା କୋକଳବା ନଈ ଯେଉଁ ଆସୁଛି, ତା ସହିତ ଭଞ୍ଜନଗର ଦଶପଲ୍ଲା ଯେଉଁ ରାସ୍ତା ଅଛି ତାକୁ ଦୋହରୀକରଣ କରାଯିବ, ପ୍ରାୟ 30 କୋଟି ଟଙ୍କା ବିନିଯୋଗ କରାଯିବ। ତାର ଶୁଭାରମ୍ଭ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବହୁ ଅଞ୍ଚଳ ଥିଲା ଯେଉଁଟା ଉପାନ୍ତ ଅଞ୍ଚଳ ଭାବେ, ଆଜି ସେଠି ରାଜ୍ୟ ଯୋଜନାରେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଆଜି ବହୁ ପ୍ରକଳ୍ପର ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ମୁଁ ଚାହେଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ମାଟିର ଦୟାଲ। ଆମେ ମୁଁ 2000 ମସିହାରୁ ଦେଖିଛି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଭଞ୍ଜନଗର ବିକାଶ ପାଇଁ ଯେତେବେଳେ ମୁଁ ଦାବି କରିଛି ତାହା ସେ ହସି ହସିକି ପୂରଣ କରିଛନ୍ତି। ତେଣୁ ଗୋଟେ କରତାଳି ଆଉ ହୁଳହୁଳି ଦେଇ ତାକୁ ସ୍ୱାଗତ କରିବା ଆଜି। ବନ୍ଧୁଗଣ, ବିଶେଷ କହିବି ନାହିଁ, ଆଜି ବହୁତ ଜିଲ୍ଲାକୁ ଯାଇଥିଲେ। ପ୍ରତ୍ୟେକ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ବିଭିନ୍ନ ଜିଲ୍ଲାରେ ପହଞ୍ଚନ୍ତି, ଅଭାବ ଅସୁବିଧା ଦୂର କରନ୍ତି। ଆଜି ବୌଦ୍ଧରୁ ବହୁ କଷ୍ଟ ସ୍ୱୀକାର କରି ମୋର ଅନୁରୋଧ ରକ୍ଷା କରି ଆପଣମାନଙ୍କ ଗହଣରେ ପହଞ୍ଚିଛନ୍ତି ଏବଂ ଆପଣମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ବହୁ ରାଜନୈତିକ ଦଳ ଆସିବେ, ବହୁ ସଭା ସମିତି କରିବେ, ବହୁ ପ୍ରକାର ଆପଣମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବେ, କିନ୍ତୁ ନବୀନ ପଟ୍ଟନାୟକ ଯେଉଁଦିନ ଠାରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ତେଣୁ କାମରେ ବିଶ୍ୱାସ କରି ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜ ପରିବାର ସଦସ୍ୟ ଭାବିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆମେ ଟାଣ କରିବା। ଆସନ୍ତୁ ବଜ୍ର ଶପଥ ନେବା, ଆଗାମୀ 2019ରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦେଖିବା। ଏ ନିବେଦନ କରି ଆପଣମାନେ ବହୁ ସଂଖ୍ୟାରେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ମହୋଦୟ। ଅନୁରୋଧ କରିବି ଏକ ଜୋରଦାର ତାଳି ବାଜିବ, କାହିଁକିନା ଆପଣ ସମସ୍ତଙ୍କର କଥାକୁ ଆଜି ମଞ୍ଚ ଉପରୁ ଆହ୍ୱାନ ଦେଇଛନ୍ତି ମହୋଦୟ। ଜୋରଦାର ତାଳି ବାଜିବା ଦରକାର ଆପଣ ସମସ୍ତଙ୍କ ତରଫରୁ। ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଚାହିଁବୁ, ଯେଉଁ ସବୁ ଯୋଜନା, ଯେଉଁ ସବୁ ଯୋଜନା ଅଛି, ସେ ସବୁର ହିତାଧିକାରୀମାନଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ହାତରୁ ନିଜ ନିଜର ସାର୍ଟିଫିକେଟକୁ ଗ୍ରହଣ କରିବେ ଏବଂ ଆଜି ଏହି ମଞ୍ଚ ଉପରେ ସମ୍ମାନିତ ମଧ୍ୟ ହେବେ ନିଜର ଭବିଷ୍ୟତକୁ ନେଇକି। ଚାଲନ୍ତୁ ଏକା ସାଙ୍ଗରେ ସ୍ୱାଗତ କରିବା ପ୍ରଶାନ୍ତ କୁମାର ସେଠୀ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ। ବିଜୁ ପକ୍କା ଘର ଯୋଜନା ଅନ୍ତର୍ଗତ ତାଙ୍କୁ ଆଜି ଏଇଠାରେ ସାର୍ଟିଫିକେଟ ମିଳିବା ପାଇଁ ଯାଉଛି। ତତ୍ସହିତ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୀମତୀ ହେମଲତା ନାୟକ, ଯାହାକୁ ମଧୁବାବୁ ପେନସନ ଯୋଜନାରେ ଆଜି ଏଇଠାରେ ଉପକାର ଦିଆଯିବ। ତାଙ୍କ ପରେ ପରେ ପ୍ରେସିଡେଣ୍ଟ ମା ବାଦରୁଲ୍ଲା SHG mission ଶକ୍ତି ତରଫରୁ ତାଙ୍କୁ ଏଇଠି ଆମନ୍ତ୍ରଣ କରିବା ପାଇଁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ସେ ହିତାଧିକାର ସେ ସମ୍ମାନକୁ ଗ୍ରହଣ କରୁଛନ୍ତି। ଭାସ୍କର ଅଟିଆ ଏବଂ ତାଙ୍କର ଧର୍ମପତ୍ନୀ କୁମାରୀ ଅଲତିଆ, ଯାହାକୁ ମିଳୁଛି ନିର୍ମାଣ ସମାପିକା ପକ୍କା ଘର ଯୋଜନା। ଶ୍ରୀ ଦିଗମ୍ବର ନାୟକ, ଯାହାକୁ ଦିଆଯାଉଛି ହୋମ୍ ସେଟଲ୍ଡ ଲ୍ୟାଣ୍ଡ ଅଣ୍ଡର ବସୁନ୍ଧରା, ଜମି ଜାଗା ମିଳୁଛି ଅଣ୍ଡର ବସୁନ୍ଧରାର ସ୍କିମ୍ର ଅନ୍ତର୍ଗତ। ତାଙ୍କ ପରେ ପରେ ଶ୍ରୀମତୀ ସଂଯୁକ୍ତା ସ୍ୱାଇଁ, ଯାହାକୁ ଦିଆଯାଉଛି ଫ୍ରି ମୋବାଇଲ ଫୋନ୍, ଯାହାକି ଫାର୍ମ ଅର୍ଥାତ୍ କୃଷି ଏବଂ ମାର୍କେଟର ଇନଫର୍ମେସନ ତାଙ୍କୁ ପ୍ରୋଭାଇଡ କରିବ। ତାଙ୍କ ପରେ ପରେ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୀ ଗୁରୁ ପ୍ରଧାନ, ବିଜୁ ପକ୍କା ଘର ଯୋଜନାରେ ସିଏ ହିତାଧିକାରୀ ହେଇଛନ୍ତି। ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଆପଣଙ୍କ ମଧ୍ୟରୁ ଏମାନେ ହେଉଛନ୍ତି ଜଣେ ଜଣେ ଯେଉଁମାନଙ୍କୁ ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ମହୋଦୟ ଏଇଠାରେ ନିଜର ସାର୍ଟିଫିକେଟ ପ୍ରଦାନ କରୁଛନ୍ତି। ଜୋରଦାର ତାଳି ବାଜିବା ଦରକାର, କିଛିଙ୍କର ସ୍ୱପ୍ନ ପୂରଣ ହେଇଛି ଆଜ୍ଞା। ବର୍ତ୍ତମାନ ଆଗକୁ ବଢିବା ପାଇଁ ଚାହିଁବି ଏବଂ ଆପଣ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଆଦର୍ଶ ତଥା ଯିଏ ଆପଣ ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି, ଅର୍ଥାତ୍ ଆପଣ ସମସ୍ତଙ୍କର ସ୍ନେହ ଏବଂ ଆଦରର ପାତ୍ର, ଆମ ସମସ୍ତଙ୍କର ପ୍ରିୟ ସୁପର ହିରୋ, ଆମ ସମସ୍ତଙ୍କର ନିଜର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କୁ ଅନୁରୋଧ କରିବି ଆଜିର ଏହି ସଭାକୁ ସମ୍ବର୍ଦ୍ଧିତ କରିବେ, ଆପଣ ସମସ୍ତଙ୍କ ସମ୍ମୁଖରେ ନିଜର କଥା ରଖିବେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଜୋରଦାର କରତାଳି ଦେଇ, ହୁଳୁ ହୁଳୁ ଦେଇ ସ୍ୱାଗତ କରିବେ ଆପଣ ସମସ୍ତଙ୍କର ପ୍ରିୟ, ଆମ ପ୍ରିୟ ଜନନାୟକ, ଆମର ନିଜର ସୁପର ହିରୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କୁ। ଜୋରଦାର ତାଳି ବାଜିବା ଦରକାର, ହୁଳହୁଳି ହେବା ଦରକାର ମା ମୌସୀ ଭଉଣୀମାନଙ୍କ ପାଖରୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଭଞ୍ଜନଗରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
କାଳିଆ ଯୋଜନା ବିଷୟରେ ଭଲ ଭାବରେ ଜାଣନ୍ତି। ଚାଷୀ ଭାଇଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ପାଇଁ ସହାୟତା ଦିଆଯାଉଛି। ସାରା ରାଜ୍ୟର ଲକ୍ଷ ଲକ୍ଷ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀ ଫର୍ଷ୍ଟ ଫେଜ୍ରେ ସହାୟତା ପାଇଛନ୍ତି। ଜଣେ ବି ଯୋଗ୍ୟ ଚାଷୀ ଯେପରି କଳିଙ୍ଗା ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। ଦୁଃଖର କଥା, କେନ୍ଦ୍ର ସରକାର ଯୋଜନାରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀ ମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀକୁ ଅନୁରୋଧ କରି ଚିଠି ଲେଖିଛି। ଆଶା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେବ। ଚାଷୀକୁ ତାର ହକ୍ ଦେବା ପାଇଁ ଆମ କାମ କରି ଚାଲିଛୁ ଏବଂ ଏହା ଜାରି ରହିବ। କାଳିଆ ଯୋଜନାର ଚାଷୀ ଭାଇକୁ ବିନା ସୁଧରେ ଋଣ ଦିଆଯାଉଛି। ସେହିପରି ଆମର ମିଶନ ଶକ୍ତି SHGର ମା ମାନଙ୍କୁ ମଧ୍ୟ ବିନା ସୁଧର ଋଣ ଦିଆଯାଉଛି। ଚାଷୀ, ମହିଳା ଓ ଯୁବକ ସମାଜର ଏମ୍ପାୱାରମେଣ୍ଟ ପାଇଁ ଆମେ କାମ କରୁଛୁ। ଏହି ମନର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ ହେବ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ମହୋଦୟ। ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଜୋରଦାର କରତାଳି ବାଜିବା ଦରକାର, ହୁଳହୁଳି ଦେବା ଦରକାର। ଆମ ସମସ୍ତଙ୍କର ପ୍ରିୟ ଜନନାୟକ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କ ପ୍ରତି ନିଜର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କ ପାଇଁ, ଯେ ଆଜିର ଏହି ସଭାକୁ ସମ୍ମାନିତ କରିଛନ୍ତି, ଆଜିର ଏହି ମଞ୍ଚକୁ ପ୍ରଫୁଲ୍ଲିତ କରିଛନ୍ତି ଏବଂ ଆପଣ ସମସ୍ତଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆଶା ଅଛି, ତାକୁ ପୂରଣ କରିବାର ଏକ ମଞ୍ଚ ଏଠାରେ।
ଦେଖୁଥିଲେ ସିଧାସଳଖ ଭଞ୍ଜନଗର ଦୃଶ୍ୟ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଉଦ୍ଘାଟନ ମଧ୍ୟ କରିଛନ୍ତି। ଯାହା ଟାଉନ୍ ହଲ୍ କଥା କହୁଥିଲେ, ଟାଉନ୍ ହଲ୍ ଏବଂ ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ କରାଯାଇଛି ଭଞ୍ଜନଗରରେ। ଏବଂ କାଳିଆ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ କିଭଳି କାଳିଆ ଯୋଜନା କେନ୍ଦ୍ର ଯୋଜନାଠୁ କେତେ ଭଲ ଏବଂ ଏଥିରେ କିଭଳି ଭାବେ ଭାଗ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଏବଂ ଯେଉଁମାନେ ଜମିହୀନ ଚାଷୀ ଅଛନ୍ତି ସେମାନେ କିଭଳି ଉପକୃତ ହୋଇପାରୁଛନ୍ତି। ତେବେ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।